ଆଜି ସନ୍ଧ୍ୟା ସୁଦ୍ଧା ଯିବ ବାତ୍ୟା ଦାନା କ୍ଷୟକ୍ଷତି ଟଙ୍କା। ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ଟଙ୍କା ପଠାଯିବ। ଆଜି ଟଙ୍କା ଯିବା ପରେ 7 ଦିନ ଭିତରେ ଲୋକଙ୍କ ଆକାଉଣ୍ଟକୁ ପଠାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଶୀଘ୍ର ହେବ କ୍ଷୟକ୍ଷତି ଟଙ୍କା ଲୋକଙ୍କୁ ଖାତାକୁ ଯିବ। ଗତକାଲି ବିଭିନ୍ନ ଜିଲ୍ଲା ଏବଂ ବିଭାଗରୁ ବାତ୍ୟା ଦାନା କ୍ଷୟକ୍ଷତିର ଆକଳନ ପହଞ୍ଚିଥିଲା। କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟର ମୋଟ 423 କୋଟି 553 ଲକ୍ଷ ଟଙ୍କା ହୋଇଛି।
ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ଫସଲ କ୍ଷୟକ୍ଷତି, ଲୋକଙ୍କର ଘର କ୍ଷୟକ୍ଷତି ଏବଂ ବିଭିନ୍ନ ବିଭାଗର ହେଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ଆମେ କରିଥିଲୁ। ସେ କ୍ରମରେ ଓଡ଼ିଶାରେ 423 କୋଟି 4 ଲକ୍ଷ 553 କୋଟି ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାମାନଙ୍କୁ ତାଙ୍କର ଆକଳନ ହେଇଥିବା ଅର୍ଥରାଶି ଅନଲାଇନରେ ପ୍ରଦାନ କରାଯିବ। ବିଭିନ୍ନ ବିଭାଗର ମଧ୍ୟ ଏଡମିସିବୁଲ ଧନରାଶି ସେଇଟା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଭିନ୍ନ ଭିନ୍ନ ବିଭାଗକୁ ଇଏ ରାଶି ଅନଲାଇନରେ ପ୍ରଦାନ କରାଯିବ। ଜିଲ୍ଲାପାଳମାନଙ୍କୁ ଏଇଟା ବି ନିର୍ଦ୍ଦେଶ ହେଇଛି ଯେ ଯଥାଶୀଘ୍ର ଇଏ ଧନରାଶିର ଯେଉଁମାନେ ହକଦାର, ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି କିମ୍ବା ଘର କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କର ଧନରାଶି ଯଥାଶୀଘ୍ର ସେମାନଙ୍କୁ ଅନଲାଇନରେ ପ୍ରଦାନ କରିବେ। ଇଏ ପ୍ରଦାନ ପ୍ରକ୍ରିୟା 7 ଦିନରୁ ଅଧିକ ହେବା ଉଚିତ ନୁହଁ। ତା ଅର୍ଥ ହେଲା 7 ଦିନ ଭିତରେ ଇଏ ଧନରାଶି କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଆଶା କରିବୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଉଛୁ, 7 ଦିନ ପୂର୍ବରୁ ଇଏ ପ୍ରକ୍ରିୟା ସମାପ୍ତ ହେଲେ ଲୋକେ ବିଶେଷ ଭାବରେ ଉପକୃତ ହେଇପାରିବେ।